ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି CT and BEd CT choice locking କେବେ ହେବ ସେ ବିଷୟରେ ଆଜି ଆମେ ଜାଣିବା। CT third selection cut off mark ଆସିବ କି ନାହିଁ ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ବିଇଡ଼ି ଚଏସ୍ ଲକିଂ କେବେ ହେବ ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଏସବୁ ବିଷୟରେ ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଡିସ୍କସନ୍ କରିବା ସିଟି ଚଏସ୍ ଲକିଂ କେବେ ହେବ। ସିଟି ଚଏସ୍ ଲକିଂ ଫ୍ରେଣ୍ଡସ୍ 3-4 ଦିନ ଭିତରେ ହେଇଯିବ। ଆପଣମାନେ କିଏ ବି ଟେନସନ୍ ନିଅନ୍ତୁନି, ସିଟି ଚଏସ୍ ଲକିଂ 3-4 ଦିନ ଭିତରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିଇଡ଼ି ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଆସିବା ପରେ 2 ଦିନ ପରେ ବିଇଡ଼ି ଚଏସ୍ ଲକିଂ ଆରମ୍ଭ ହେଇଗଲା। ସେମିତି friends, CT second selection choice locking ମଧ୍ୟ 3-4 ଦିନ ଭିତରେ ହେଇଯିବ। ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା CT third selection cut off mark ଆସିବ କି ନାହିଁ। Friends, CT third selection cut off mark ନିଶ୍ଚୟ ଆସିବ, କାରଣ ଫ୍ରେଣ୍ଡସ୍, ସିଟି ସେକେଣ୍ଡ ସିଲେକ୍ସନ୍ରେ ସିଟି ପାଇଥିବା ପିଲା ମଧ୍ୟରୁ କିଛି ନା କିଛି ପିଲା ସିଟି ସେକେଣ୍ଡ ସିଲେକ୍ସନ୍ରେ ଜଏନ୍ ହେବେ ନାହିଁ। ତ ଫ୍ରେଣ୍ଡସ୍, ସିଟି ପାଇଁ କିଛି ନା କିଛି ସିଟ୍ ଖାଲି ରହିବ। ପୁଣି ଥରେ CT third selection cut off mark ଆସିବ। ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତୁ। CT third selection cut off mark ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଫ୍ରେଣ୍ଡସ୍, ବିଇଡ଼ି ଚଏସ୍ ଲକିଂ ଆସିଯାଇଛି। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି ବିଇଡ଼ି ଚଏସ୍ ଲକିଂ ଆସିଛି କି ନାହିଁ। ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ଫାଷ୍ଟ ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲକୁ ଯାଇ samsodisha.gov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଗୋଟିଏ ପେଜ୍ ଓପେନ୍ ହେଇଯିବ, ଲେଖା ହେଇଥିବ samsodisha.gov.in, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଗୋଟିଏ ପେଜ୍ ଓପେନ୍ ହେବ, ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି BEd second selection institute choice locking is available till 26/10/2018। ଏହାର ଅର୍ଥ ହେଉଛି friends, BEd second selection choice locking ଆସିଯାଇଛି। ଆପଣଙ୍କର ବିଇଡ଼ି ଚଏସ୍ ଲକିଂ 26/10/2018ରୁ ଆରମ୍ଭ ହୋଇଯାଇଛି। ବିଇଡ଼ି ପିଲାମାନେ ଚଏସ୍ ଲକିଂ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।